ପ୍ରତିବର୍ଷ ମାଆଙ୍କ ଯେଉଁ ଦଶହରା ପୂଜାରେ ଆଜି ଦଶମୀରେ ଓଡ଼ିଶାରେ ଯେଉଁ ବାତ୍ୟା ବନ୍ୟା ପାଇଁକି ମା ରକ୍ଷା କରିଛନ୍ତି ଶାରଳା ମା, ସମସ୍ତଙ୍କର ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କ ଚଲାପଥ ମଙ୍ଗଳ ହେଉ। କିନ୍ତୁ ମୁଁ ଆସେ ସଦାବେଳେ, ଆଜି ଶାରଳାଙ୍କ ଦଶହରାରେ ଆସିଛି, ଆଉ ଅନ୍ୟାନ୍ୟ ମନ୍ଦିର ପ୍ରତିବର୍ଷ ଦଶହରାରେ ଲୋକଙ୍କର କିଛି ସେବା କରେ, ଫଳ ଶାଢ଼ୀ ଯେକୌଣସି ଏମିତି ଲୋକଙ୍କର ସେବା କରାଯାଏ। ଆଉ ଆଜି ଶାରଳାଙ୍କ ପାଖରେ କିଛି ଫଳ ଆଉ ହେଉଛି ଶାଢ଼ୀ ବଣ୍ଟନ କରାଗଲା ଲୋକଙ୍କ ପାଇଁ। ଲୋକ ସମସ୍ତେ ଭଲ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ। ମା ଦେବୀ ଦଶହରା ଆଜି ଦଶମୀ, ଏତିକି ଆମେ ମାଆଙ୍କ କତିରେ ପ୍ରାର୍ଥନା କରୁଛୁ।
ପ୍ରତ୍ୟେକ ବର୍ଷ ଦିଅନ୍ତି ନା ଏଇ ବର୍ଷ ଖାଲି ଦେବେ?
ନାଇଁ, ପ୍ରତିବର୍ଷ ଆମେ ଦେଉ, ପ୍ରତିବର୍ଷ ଦଶହରାରେ ଦେଉ। ଶାରଳାରେ, ଶାରଳା ଇଏ ଦଶହରା ଦଶମୀରେ, କିନ୍ତୁ ଏଇ ବର୍ଷ ଦେଲୁ ଦଶହରା ଇଏ ଦେହରେ ଶାରଳାଙ୍କ ପାଖରେ। ଆଉ ଅନ୍ୟାନ୍ୟ ଜାଗାରେ ପ୍ରତିବର୍ଷ ଦଶହରାକୁ ଏ କାର୍ଯ୍ୟକ୍ରମ ହୁଏ।
ଖାଲି ଶାରଳା ମନ୍ଦିର ନା ଆଉ କେଉଁଠି କେଉଁଠି ଦିଅନ୍ତି ଦେଉଛନ୍ତି?
ଶାରଳା ମନ୍ଦିର, ଘଟଗାଁ ତାରିଣୀ, ଅନ୍ୟାନ୍ୟ ମନ୍ଦିର ପାଖରେ ଏସବୁ କାମ ହୁଏ। ଗୋରଖନାଥ, ଅନ୍ୟାନ୍ୟ ଜାଗାରେ ବି କାମ ହୁଏ। ଲୋକଙ୍କର ସେବା ଯେମିତି କରିବା କଥା, ଆମେ ତ କ'ଣ ଦେଉଛୁ, କିଛି ନାହିଁ, ସିଏ ମା ଦେଉଛନ୍ତି, ମା ନେଉଛନ୍ତି, ତାଙ୍କରି ସେବା କରିବା କଥା। ଲୋକଙ୍କର ସମସ୍ତେ ଭଲରେ ରୁହନ୍ତୁ। ଓଡ଼ିଶାର ମାନେ ଗୋଟେ ପର୍ବ ଦଶହରା, ଏ ଭେଟିରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି ମା ଶାରଳାଙ୍କ କତିରେ ମୁଁ ପ୍ରାର୍ଥନା କଲି। ଅର୍ଥ ମୋର ଯେଉଁ ରୋଜଗାର ଦେହରୁ ସ୍ୱଳ୍ପ କିଛି ମୁଁ ଲୋକଙ୍କ ପାଇଁ କାମ କରେ। ଆଉ ଲୋକ ସମସ୍ତେ ଭଲରେ ରହିଲେ ଭଲ ମୋର, ମୁଁ ମୋର ସଦାବେଳେ ମତରେ ଲୋକଙ୍କ ପାଇଁ ଦୁଃଖୀ ରଖିଙ୍କର ସେବା କରିବା ମୋର ହେଉଛି ଲକ୍ଷ୍ୟ ସଦାବେଳେ, କିଛି ଆଉ ଅନ୍ୟ ଉଦ୍ଦେଶ୍ୟ ନାହିଁ। ଲୋକଙ୍କୁ ସେବା କରିବା, ଯେତିକି ଦିନ ବଞ୍ଚିବା ଲୋକଙ୍କର ସେବା କରିକି ବଞ୍ଚିଥିବା, ଏଇଆ ହେଉଛି ମାଆଙ୍କ କତିରେ ମୋର ପ୍ରାର୍ଥନା।